କେନ୍ଦ୍ରାପଡ଼ା ବିଜୁବାବୁଙ୍କ କର୍ମଭୂମିରେ ବିଜେଡି ସୁପ୍ରିମୋଙ୍କ ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କରୁଛି ବିଜେଡି। ରୋଡ୍ ଶୋରେ ବାହାରି ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନବୀନ। ଜଣ୍ଟିଲ ଆଇବିରୁ ରୋଡ୍ ଶୋରେ ବାହାରି ତିନିମୁହାଣୀ ଛକ ଦେଇ ଇନ୍ଦୁପୁର ବଜାରରେ ପହଞ୍ଚିବା ପରେ ଭୋଟ ଭିକ୍ଷା କରିବେ। ଏହାପରେ ପଟ୍ଟାମୁଣ୍ଡାଇ, ଆଳି, ରାଜନଗରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପରେ ଓଳାଭର ଯାଏଁ ଯିବେ। ହରିପୁରରୁ ଟାଙ୍ଗି ଯାଏଁ ରୋଡ୍ ଶୋରେ ସେ ଭୋଟରଙ୍କ ସମର୍ଥନ ଯୋଗାଡ଼ କରିବେ। ଚଳିତ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଆସନ ବିଜେଡି ପାଇଁ ସ୍ୱାଭିମାନର ପ୍ରଶ୍ନ। ଏଠାରେ ବିଜେଡି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ଲଢୁଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେହିପରି କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ପ୍ରମୁଖ ଆସନଗୁଡ଼ିକ ମଧ୍ୟରେ ମାହାଙ୍ଗାରୁ ଲଢୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ଅଛନ୍ତି ମନ୍ତ୍ରୀ ଶଶିଭୂଷଣ ବେହେରା ଓ ମହାକାଳପଡ଼ାରୁ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଆଳିରୁ ବିଜେଡି ପ୍ରାର୍ଥୀ ଅଛନ୍ତି ପ୍ରତାପ କେଶରୀ ଦେବ। ଗତକାଲି ଏଠାରେ ନବୀନ ମାରାଥନ ପ୍ରଚାର କରିଥିଲେ ଏବଂ ଆଜି ମଧ୍ୟ ମାରାଥନ ପ୍ରଚାର ଚାଲିଛି ବିଜେଡିର। ସକାଳୁ ସକାଳୁ ନବୀନ ରୋଡ୍ ଶୋରେ ବାହାରିଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 29 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ରହିଛି କେନ୍ଦ୍ରାପଡ଼ାରେ ନିର୍ବାଚନ ଏବଂ ସବୁ ଦଳର ନଜର ରହିଛି କେନ୍ଦ୍ରାପଡ଼ା ଉପରେ। ଏବଂ କେନ୍ଦ୍ରାପଡ଼ା କଥା ଯଦି କହିବା, ବିଜେଡି ପାଇଁ କେନ୍ଦ୍ରାପଡ଼ା ହେଉଛି ସ୍ୱାଭିମାନର ପ୍ରଶ୍ନ, ସମ୍ମାନର ପ୍ରଶ୍ନ। କାରଣ ବିଜୁବାବୁଙ୍କର କର୍ମଭୂମି ହେଉଛି କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ା ବେଶ ଗୁରୁତ୍ୱ ରଖେ ବିଜେଡି ପାଇଁ, ବିଜେଡି ସୁପ୍ରିମୋ ନବୀନଙ୍କ ପାଇଁ। ଯେବେଠାରୁ ବିଜୁ ଜନତା ଦଳ ଗଠନ ହୋଇଛି, ସେବେଠାରୁ କେନ୍ଦ୍ରାପଡ଼ା ବିଜେଡି ଅକ୍ତିଆରରେ ଅଛି। ତେଣୁ ବିଜେଡିର ଗଡ଼ ବୋଲି କୁହାଯାଏ କେନ୍ଦ୍ରାପଡ଼ାକୁ ଏବଂ 2019 ନିର୍ବାଚନରେ କେନ୍ଦ୍ରାପଡ଼ା ଆସନ ବେଶ ଗୁରୁତ୍ୱ ରଖୁଛି, କାରଣ ସବୁ ଦଳ କେନ୍ଦ୍ରାପଡ଼ା ଉପରେ ନଜର ରଖିଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ଏବଂ ତା ଅଧୀନସ୍ଥ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ସବୁ ଦଳର ନଜର ରହିଛି। ଏବେ ତ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଅଧୀନରେ ଯେଉଁ ଆସୁଛି, ନିର୍ବାଚନ ଅନୁଷ୍ଠିତ ହେବ 29 ତାରିଖରେ। କିନ୍ତୁ ଆଜି ହେଉଛି ପ୍ରଚାରର ଶେଷ ଦିନ, ଆଜି ହେଉଛି କ୍ୟାମ୍ପେନ୍ର ଶେଷ ଦିନ। ତେଣୁ ଶେଷ ଦିନରେ ଭୋଟରମାନଙ୍କରେ ପହଞ୍ଚିବାର ଭରପୁର ଚେଷ୍ଟା କରୁଛନ୍ତି ସବୁ ଦଳ ଏବଂ ବିଜେଡି ସବୁଠାରୁ ଟିକେ ଆଗରେ ଅଛି, କାରଣ କ୍ୟାମ୍ପେନ୍ର ଶେଷ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନିଜେ ବିଜେଡି ସୁପ୍ରିମୋ ନବୀନ। ଗତକାଲିଠାରୁ କେନ୍ଦ୍ରାପଡ଼ାରେ ମାରାଥନ ପ୍ରଚାର ଚାଲିଛି। ଗତକାଲି ମଧ୍ୟ ଆମେ ଆପଣଙ୍କୁ ରୋଡ୍ ଶୋର ଚିତ୍ର ଦେଖାଉଥିଲୁ, କେଉଁଭଳି ଭାବେ କେନ୍ଦ୍ରାପଡ଼ାରେ ରୋଡ୍ ଶୋ ଚାଲିଥିଲା ନବୀନଙ୍କର, ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଥିଲେ ଏବଂ ଆଜି ମଧ୍ୟ ସମାନ ଦୃଶ୍ୟ। ଆଜି ଆଉ କିଛି ସମୟ ପୂର୍ବରୁ ନବୀନଙ୍କର ରୋଡ୍ ଶୋ ଆରମ୍ଭ ହୋଇଛି ଏବଂ ଏ ରୋଡ୍ ଶୋ ସନ୍ଧ୍ୟାବେଳେ ଯାଏଁ ଚାଲିବ, ଯେତେବେଳେ ପର୍ଯ୍ୟନ୍ତ ପ୍ରଚାର କାମ ଚାଲିବ ଏବଂ ତାପରେ ପ୍ରଚାର କାର୍ଯ୍ୟ ଶେଷ ହେବ। ଯେହେତୁ ମଝିରେ ଗୋଟିଏ ଦିନ ବାକି, 29 ତାରିଖରେ ନିର୍ବାଚନ ଏବଂ ତାପରେ କୌଣସି ଦଳ ଆଉ ପ୍ରଚାର କରିପାରିବେ ନାହିଁ। ତେଣୁ ଶେଷ ଦିନରେ କେନ୍ଦ୍ରାପଡ଼ା, ଯାହାକି ସବୁ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ କରି ବିଜେଡି ପାଇଁ ସ୍ୱାଭିମାନର ପ୍ରଶ୍ନ, କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କରୁଛି ବିଜେଡି। ଲୋକସଭା ଆସନ କଥା ଯଦି କହିବା, କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ସୁପରଷ୍ଟାର ଅନୁଭବ ମହାନ୍ତି, ଯିଏକି ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି ଏବଂ ବିଜେପି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଲୋକସଭା ସାଂସଦ ପ୍ରାର୍ଥୀ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏବଂ କଂଗ୍ରେସ ପ୍ରାର୍ଥୀ କରିଛି ଧରଣୀଧର ନାୟକକୁ। ତେଣୁ ବିଗ୍ ଫାଇଟ୍ ହେବ ବୋଲି ଆଶା କରାଯାଉଛି ଲୋକସଭାରେ। ତାଛଡ଼ା ଯେଉଁ ସବୁ ବିଧାନସଭା ଆସନଗୁଡ଼ିକ ଅଛି, ତାହା ମଧ୍ୟ ବେଶ ଗୁରୁତ୍ୱ ରଖୁଛି। କେନ୍ଦ୍ରାପଡ଼ା ଅଧୀନସ୍ଥ ଯେଉଁ 7ଟି ବିଧାନସଭା ଆସନ ଅଛି, କେବଳ ପାଟକୁରାରେ ବର୍ତ୍ତମାନ ନିର୍ବାଚନ ହେବ ନାହିଁ, ମେ 19 ତାରିଖରେ ନିର୍ବାଚନ ହେବ। ଯେହେତୁ ବିଜେଡିର ଯେ ବିଧାୟକ ପ୍ରାର୍ଥୀ ଥିଲେ ବେଦପ୍ରକାଶ ଅଗରୱାଲ, ତାଙ୍କର ଦେହାନ୍ତ ହୋଇଛି ଏବଂ ଏପର୍ଯ୍ୟନ୍ତ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିନାହିଁ। ତାକୁ ଛାଡ଼ି ଆଉ 6ଟି ବିଧାନସଭା ଆସନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଅନେକ ପୂର୍ବତନ ମନ୍ତ୍ରୀ ମଧ୍ୟ ଏହି ପର୍ଯ୍ୟାୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ାରେ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଛି ଯାହା କୁହାଯାଉଛି। କେନ୍ଦ୍ରାପଡ଼ା ଏକ ରାଜଧାନୀ ପାଲଟିଛି। ରାଜଧାନୀର ସବୁ ନେତା କୁହନ୍ତୁ, କର୍ମୀ କୁହନ୍ତୁ, ଲୋକ କୁହନ୍ତୁ, ସମସ୍ତେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରାପଡ଼ାରେ 2 ଦିନ ହେଲା ମାରାଥନ ପ୍ରଚାର କରୁଛନ୍ତି। ଆଜି ଦ୍ୱିତୀୟ ଦିନ, କେମିତି ରହିବ ପ୍ରଚାର ପ୍ରସାର ଆମେ ପଚାରି ବୁଝିବା।
ଆପଣମାନେ ଦେଖୁଛନ୍ତି, ଗଲା କାଲିଠାରୁ କେନ୍ଦ୍ରାପଡ଼ା ମାଟିରେ ବଳଦେବଜୀଉଙ୍କ ପବିତ୍ର ତୁଳସୀ କ୍ଷେତ୍ରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ମାରାଥନ ପ୍ରଚାର କରୁଛନ୍ତି। ଲୋକସଭାର ପ୍ରାର୍ଥୀ ଅନୁଭବ ମହାନ୍ତି ଥିଲେ, ମୁଁ ଉପସ୍ଥିତ ଥିଲି ଏବଂ ହଜାର ହଜାର ସଂଖ୍ୟାରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଯେଉଁଭଳି ଭାବରେ ଜଣାଇଲେ, ଯେଉଁଭଳି ଆବେଗ ଥିଲା ମୁଖ୍ୟମନ୍ତ୍ରୀଙ୍କ ଟିକେ ପାଖରେ ତାଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କଠୁ ଦୁଇ ପଦ କଥା ଶୁଣିବା ପାଇଁ ଏବଂ ସେଠି ମୁଖ୍ୟମନ୍ତ୍ରୀଙ୍କର ଜନପ୍ରିୟତା, ଲୋକପ୍ରିୟତା କିଭଳି ଭାବରେ ଅଛି ତା ସ୍ପଷ୍ଟ ବାରି ହେଇଯାଉଥିଲା।
ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ ବୋଲି ପ୍ରଚାର ହେଇଥିଲା, ମୁଖ୍ୟମନ୍ତ୍ରୀ କହିଥିଲେ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି ବିଜେପିରୁ, ସେ ତାଙ୍କର ପ୍ରଚାର କରିଥିଲେ। କିନ୍ତୁ କାଲି ବୈଜୟନ୍ତ ପଣ୍ଡା ଏକ ଗଣମାଧ୍ୟମକୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ନାଁରେ ମିଛ ପ୍ରଚାର କରୁଛନ୍ତି, ସେ କିଛି ପ୍ରଚାର କରନ୍ତି
ନାଇଁ। ମିଛ ସତ ତ ସେମିତି ଚାଲିଥାଏ ଆଜ୍ଞା, କିନ୍ତୁ ମୋର ଯେତେ ଦୂର ସମ୍ଭବ ଯାହା ବି ମିଛ କୁହାଯାଉଛି, ଖାଲି ତ ଦେହ ଖରାପ କୁହାହେଇନି, ପୋଡ଼ା ଟ୍ରାନ୍ସଫର୍ମର ବି କୁହାହେଇଛି, ମାନେ ଅସୁରୀୟ ଷ୍ଟାଇଲରେ ବି ଅମିତ ଶାହ କହିଯାଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଧୈର୍ଯ୍ୟ ଏବଂ ସାହସ ଏବଂ ଶକ୍ତିକୁ ଆପଣମାନେ ପ୍ରଚୁର ମାତ୍ରାରେ ସମ୍ମାନ ଦେବା ଉଚିତ ଏବଂ ସେଇ ସବୁ ଗୁଣ ଆପଣମାନେ ନିଜ ଭିତରେ ବି ସେସବୁ ଜିନିଷ ସୃଷ୍ଟି କରିବା ଉଚିତ।
ଆମେ ଦେଖୁଛୁ ଯେଉଁ ତିନୋଟି ଫେଜ୍ ସରିଛି, ସେଥିରେ ମହିଳାମାନଙ୍କର ଭୋଟିଂଟା ଅଧିକା ରହିଛି। ତେଣୁ ଚତୁର୍ଥ ଫେଜ୍ କ'ଣ ରହିବ? ଆପଣ ତ କେନ୍ଦ୍ରାପଡ଼ାର ଝିଅ, କେନ୍ଦ୍ରାପଡ଼ାର ନିର୍ବାଚନରେ ଚତୁର୍ଥ ଫେଜ୍ରେ ମହିଳାମାନଙ୍କର କେତେ ରୋଲ୍ ରହିବ, କେତେ ପରସେଣ୍ଟେଜ୍ ରହିବ?
ମହିଳାମାନେ ହେଲେ ସଂସାରର ମୁଖ୍ୟ କହିଲେ ଚଳେ। ତେଣୁ ସେମାନଙ୍କର ଯଦି ସମର୍ଥନ ରହିଛି, ତେଣୁ ସେମାନେ ବହୁତ ଅନୁଭବୀ, ସେମାନେ ପରିବାରକୁ ନିଶ୍ଚିତ ରୂପେ ବିଜୁ ଜନତା ଦଳର ଯାହା କିଛି କର୍ମ ସବୁକିଛି ବୁଝେଇ ସୁଝେଇ ନିଶ୍ଚିତ ରୂପେ ଆଗକୁ ନେଇ ଆସିବେ।
ଯାହା ପ୍ରତିକ୍ରିୟା ରହୁଛି, ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ପରେ ନିଶ୍ଚିତ ଭାବରେ ଆହୁରି ମାହୋଲ ଆହୁରି ବଢ଼ିବ, ଭୋଟର ପରସେଣ୍ଟେଜ ବଢ଼ିବ ଏବଂ ତାହା ଅଧିକ ସଂଖ୍ୟାରେ ବିଜେଡ଼ିକୁ ଯିବ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି।